ଆଜି ହେଉଛି ପବିତ୍ର ପଣ ସଂକ୍ରାନ୍ତି ତଥା ବିଷୁବ ସଂକ୍ରାନ୍ତି। ଏହି ଅବସରରେ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣରେ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ମଧ୍ୟ ଯୋଗ ଦେଇଥିଲେ ଏବଂ କ୍ଲବର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଜଳ ଏବଂ ପଣା ବଣ୍ଟନ କରିଥିଲେ। ତେବେ ଆଗକୁ ମଧ୍ୟ ଏହି ଗ୍ରୀଷ୍ମ ପ୍ରବାହ ଯେଭଳି ଜାରି ରହିବ, ସେହି ଅନୁଯାୟୀ ସେମାନେ ମଧ୍ୟ ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ଜାରି ରଖିବେ। ଭୁବନେଶ୍ୱରରୁ ଅଭିଷେକ ବାରିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସେଟ୍ କରିକି ବସେଇବ ଏବଂ ପାଣି ଦେବ। ବିଏମସି ତରଫରୁ ତ ଅନେକ ଜାଗାରେ କରାଯାଉଛି, କିନ୍ତୁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମଧ୍ୟ ବହୁତ ଏଇ ଜଳଛତ୍ର କରୁଛନ୍ତି, ପଣା ଦେଉଛନ୍ତି। ଆଉ ଆଜି ତ ଏମିତି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ସେ ଅବସରରେ ସବୁ ଆଉ ଧନ୍ୟବାଦ ଦେଉଛି ଜାଗେଶ୍ୱରୀ ଚାରିଟେବଲ ଟ୍ରଷ୍ଟର ସବୁ ଭଉଣୀମାନେ, ସେମାନେ ଇନିସିଏଟିଭ୍ ନେଇକି ଏଇଠି କରିଛନ୍ତି। ଆମର କର୍ପୋରେଟର ରଞ୍ଜୁଲତା ମ୍ୟାଡ଼ାମ୍ ମଧ୍ୟ ଏଇଠି ଅଛନ୍ତି। ସେମାନେ ତାଙ୍କ ସହାୟତାରେ ଏମାନେ ସମସ୍ତେ।
ମୋ ନାଁ ହେଉଛି ଗୀତାଞ୍ଜଳି ରାଉତ। ମୁଁ ଜାଗେଶ୍ୱରୀ ଚାରିଟେବଲ ଟ୍ରଷ୍ଟର ଏକ ସଦସ୍ୟ, ପ୍ରେସିଡେଣ୍ଟ ଅଛି। ମୁଁ ଆଜି ଆମର ନୂଆବର୍ଷ ଉପଲକ୍ଷେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଇଏ ଅବସରରେ ପ୍ରଥମ ଜଳଛତ୍ର ରାମ ମନ୍ଦିରରେ ଆମେ ଅନୁଷ୍ଠିତ କରୁଛୁ। ଆମ ଟ୍ରଷ୍ଟ ତରଫରୁ ଆମେ ସମସ୍ତ ସଦସ୍ୟଗଣ ମିଶି ପଣା, ଜଳଛତ୍ର, ବେଲପଣା ଆଉ ପୁଦିନା ଦହିର ପାଣି ସବୁ ଆମ ଭକ୍ତମାନଙ୍କୁ ଦେଉଛୁ। ଏଇଟା ଆମର ଆରମ୍ଭ ହେବ, ତାପରେ ନ୍ୟୁ କାଳିକାରେ 6 ଦିନ ହେବ, ତାପରେ ରଥଯାତ୍ରାରେ କରିବୁ। ଏଇଟା ଲମ୍ବା ଯୋଜନା ଅଛି। ଯେପର୍ଯ୍ୟନ୍ତ ଖରା ଅଛି, ଲୋକମାନେ ବାହାରକୁ ବାହାରୁଛନ୍ତି, ବହୁତ ଭୀଷଣ ଗରମ ହେଉଛି। ସେ ସମୟରେ ଆମେ କିଛି ଅଟୋ ଚାଳକ, କିଛି ଅଟୋ ଡ୍ରାଇଭର କି ଟ୍ରଲି ଡ୍ରାଇଭର, ଏମାନଙ୍କୁ ଖାଇବାକୁ ପିଇବାକୁ ଅନ୍ନଦାନ ବି ଅଛି, ତା ସହିତ ପଣା ଦାନ ବି ଅଛି। ଆମେ ଏଇଟା କରିବୁ। ଆଜି ଏଇଠୁ ଆରମ୍ଭ ଷ୍ଟାର୍ଟ କରୁଛୁ। ଇଏ 15 ଜଣ ଅଛୁ ସଦସ୍ୟ। ହଁ, ଆମର ଆଜି ଆସିଥିଲେ ମେୟର ମ୍ୟାଡ଼ାମ୍ ଆସିଥିଲେ, ସୁଲୋଚନା ମ୍ୟାଡ଼ାମ୍ ଆସିଥିଲେ। ଏଠିକାର କର୍ପୋରେଟର, ରାମ ମନ୍ଦିର ପାଖର କର୍ପୋରେଟର ବି ମ୍ୟାଡ଼ାମ୍ ବି ଆସିଥିଲେ। ସେମାନେ ବି ଆମକୁ ସହଯୋଗ କଲେ। ସେମାନେ ବି ଆମକୁ ପଟ୍ ଯୋଗେଇଛନ୍ତି। କହିଲେ ଆପଣ ଇଏ ସଂସ୍ଥା ଅନୁସାରେ ଆପଣ ବହୁତ କିଛି କରୁଛନ୍ତି, ଆଗକୁ ବି ଯେଉଁଠି ଆମର କାର୍ଯ୍ୟକ୍ରମ ସେମାନେ ସହଯୋଗ କରିବେ ବୋଲି ଆମକୁ କହିଛନ୍ତି। ଆମେ ସଂସ୍ଥା ତରଫରୁ ବହୁତ ଭଲ ଭଲ କାମ ହାତକୁ ନେବୁ, ଆଗକୁ ଭଲ ଭଲ କାମ କରି ଦେଖେଇବୁ। ଏଇଟା ଗୋଟେ ବର୍ଷ ହେଲା ଆମର ଆରମ୍ଭ ହେଇଛି। ବହୁତ କାମ ବି ଆମେ କରିଛୁ, ବ୍ଲଡ଼ ଡୋନେଟ୍ କରିଛୁ, ତାପରେ ହେଲ୍ଥ ପ୍ରୋଗ୍ରାମ କରିଛୁ।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁପ୍ରିୟା ସାମନ୍ତରାୟ। ମୁଁ ଜାଗେଶ୍ୱରୀ ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି ଓଡ଼ିଆର ନୂଆବର୍ଷ ଆଉ ମହାବିଷୁବ ସଂକ୍ରାନ୍ତି ଆଜି। ଆଜି ଆମେ ସେଇ ଉପଲକ୍ଷେ ଆଜି ଜଳଛତ୍ର ଆଉ ଅନ୍ନଦାନ କରୁଛୁ। ଆଜି ଆମ ସହିତ ସୁଲୋଚନା ମ୍ୟାଡ଼ାମ୍ ବି ଯୋଗ ଦେଇଥିଲେ। ଆଉ ସମସ୍ତେ ଆମର ଜାଗେଶ୍ୱରୀ ଚାରିଟେବଲ ଟ୍ରଷ୍ଟର ମେମ୍ବର ମାନେ ସମସ୍ତେ ମିଶିକିରି ଆମେ ଜଳଛତ୍ର କରୁଛୁ। ଆଗକୁ ବି କରିମି। ଖରା ଯେଉଁ ହେଉଛି 2 ମାସ ପୁରୀରେ କରିବୁ, ଭୁବନେଶ୍ୱରରେ ବି ବମିଖାଲରେ କରିବୁ, ସବୁଠି କରିବୁ, ଜାରି ରଖିବୁ।
ମୋ ନାଁ ମନୋରଞ୍ଜନ ମହାନ୍ତି। ମୁଁ ଜାଗେଶ୍ୱରୀ ଚାରିଟେବଲ ଟ୍ରଷ୍ଟର ଜଣେ ସାଧାରଣ ସଭ୍ୟ। ଏଠି ସଂସ୍ଥା ତରଫରୁ ବହୁତ କାର୍ଯ୍ୟକ୍ରମ, ଦାତବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗତ ବର୍ଷ ଏଠି ଏଇ ଶ୍ରୀରାମ ନବମୀ, ପଣା ସଂକ୍ରାନ୍ତି ପଣା ବଣ୍ଟନ କରାଯାଇଥିଲା। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ପରେ ପରେ ନ୍ୟୁ କାଳିକା ହୋଟେଲ କଟକ ରୋଡ଼ରେ ଅନ୍ନଛତ୍ର ମଧ୍ୟ ପ୍ରଦାନ କରାଯିବ। ତେଣୁ ସମସ୍ତେ ଏହାର ସହଯୋଗିତା ଗ୍ରହଣ କରିବାକୁ ଆମେ ଆମନ୍ତ୍ରଣ କରୁଛୁ। ଏହି କାର୍ଯ୍ୟକ୍ରମ ବିଷ୍ଣୁପ୍ରିୟା ସାମନ୍ତରାୟ ଏବଂ ତଥା ସମସ୍ତ ତାଙ୍କର ଯେଉଁମାନେ ସଭ୍ୟ ସଭ୍ୟ ଅଛନ୍ତି, ଆସି ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଶା କରୁଛି ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଇଚ୍ଛା ଅଛି, ସେ ଇଚ୍ଛା ପୂରଣ ହେବ।